ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି କାହିଁକି ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା? ଜାଣନ୍ତୁ ଏହାର ମହତ୍ତ୍ୱ ଓ ଶୁଭ ମୁହୂର୍ତ୍ତ। ଆସନ୍ତୁ ଜାଣିବା ଏହାର ମହତ୍ତ୍ୱ ଓ ଶୁଭ ମୁହୂର୍ତ୍ତ। କାର୍ତ୍ତିକ ମାସକୁ ଧର୍ମ ମାସ ବୋଲି କୁହାଯାଏ। ଏହି ମାସରେ ବିଶେଷ କରି ଓଡ଼ିଶାରେ ହବିଷ୍ୟାଳିମାନେ ମାସେ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏହି ଦିନଟି ମନେ ପକାଏ ଉତ୍କଳର ଐତିହ୍ୟ, ସାଧବ ପୁଅଙ୍କ ଲେଉଟାଣିର କାହାଣୀ। ଦୂର ଦୂରକୁ ବାଣିଜ୍ୟ ପାଇଁ ଯାଇଥିବା ଓଡ଼ିଆ ପୁଅମାନେ ସେହିଦିନ ହିଁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଉ ଏ ପରମ୍ପରା ହିଁ ବଖାଣେ ଓଡ଼ିଶାର ବୋଇତ ବନ୍ଦାଣର ଐତିହ୍ୟ। ତେବେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 8 ତାରିଖ ମଙ୍ଗଳବାର, ଅର୍ଥାତ୍ ଆଜି ପାଳନ କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହି ଦିନରେ ନଦୀରେ ସ୍ନାନ କରି ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ମାସ। କାର୍ତ୍ତିକ ପୂର୍ଣ୍ଣିମାକୁ ଦେବ ଦୀପାବଳି ନାଁରେ ମଧ୍ୟ ଜଣାଶୁଣା। ଏହି ମାସରେ ଧର୍ମ ଅର୍ଜନ ପାଇଁ କେତେକ ଆମିଷ ମଧ୍ୟ ଛାଡ଼ିଥାନ୍ତି। ତେବେ ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ। କାର୍ତ୍ତିକ ପୂର୍ଣ୍ଣିମା ତ୍ରିପୁରୀ ପୂର୍ଣ୍ଣିମା ନାଁରେ ମଧ୍ୟ ଜଣାଶୁଣା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଭଗବାନ ଶିବ ତ୍ରିପୁରାସୁରକୁ ହତ୍ୟା କରିଥିଲେ। ତ୍ରିପୁରାସୁର ହତ୍ୟାରେ ସନ୍ତୁଷ୍ଟ ହୋଇ ଦେବତାମାନେ କାଶୀରେ ଦୀପ ଜାଳିଥିଲେ। ଏଥିପାଇଁ ଏହାକୁ ଦେବ ଦୀପାବଳି ମଧ୍ୟ କୁହାଯାଏ। ତେବେ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ 2022 7 ନଭେମ୍ବର ସନ୍ଧ୍ୟା 4ଟା 15ରୁ ଆରମ୍ଭ ହୋଇ 8 ନଭେମ୍ବର ସନ୍ଧ୍ୟା 4ଟା 31 ପର୍ଯ୍ୟନ୍ତ ରହିଛି। ପୂର୍ଣ୍ଣିମା ଦିନ ସ୍ନାନ କରିବାର ଶୁଭ ସମୟ ସନ୍ଧ୍ୟା 4ଟା 38 ପର୍ଯ୍ୟନ୍ତ ରହିଛି। ଦାନ କରିବାର ଶୁଭ ସମୟ 8 ନଭେମ୍ବର ସୂର୍ଯ୍ୟାସ୍ତ ପୂର୍ବରୁ କରିବେ, ଯାହା ଆପଣଙ୍କୁ ପୁଣ୍ୟ ଫଳ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାରେ ନଦୀରେ ଗାଧୋଇବାର ଗୁରୁତ୍ୱ। କାର୍ତ୍ତିକ ପୂର୍ଣ୍ଣିମା ଦିନ ନଦୀରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ସ୍ୱର୍ଗରୁ ଆସିଥିବା ଦେବତାମାନେ ମଧ୍ୟ ଗଙ୍ଗାରେ ସ୍ନାନ କରନ୍ତି। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚିତ ଭାବରେ ଗଙ୍ଗାରେ ଗାଧୋଇବା ଉଚିତ। ଯଦି ଆପଣଙ୍କ ପାଇଁ ଗଙ୍ଗାରେ ଗାଧୋଇବା ସମ୍ଭବ ନୁହେଁ, ତେବେ ପବିତ୍ର ପାଣିରେ ଗଙ୍ଗା ଜଳକୁ ମିଶାଇ ସ୍ନାନ କରାଯାଇପାରିବ। ଦୀପ ଦାନ କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବ୍ରହ୍ମ ମୁହୂର୍ତ୍ତ ସକାଳେ ଏକ ନଦୀ କିମ୍ବା ପୋଖରୀରେ ଦୀପ ଜାଳନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଦୀପଦାନ କରିବା ଦ୍ୱାରା ଘରେ ସୁଖ ଓ ସମୃଦ୍ଧି ଆସିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା କାର୍ତ୍ତିକ ପୂର୍ଣ୍ଣମୀକୁ ନେଇ କିଛି ପୌରାଣିକ କଥା। ଏମିତି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।